ହାଇ ଫ୍ରେଣ୍ଡସ୍, ମୁଁ ପ୍ରଭାସିନୀ ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଲାଇଫ୍ ୱିଥ୍ ପ୍ରଭାରେ। ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ବନେଇବା ଟୁଟି ଫ୍ରୁଟି, ଯାହାକି ଆମେ ମାର୍କେଟ ରେଡ଼ିମେଡ଼୍ କିଣିକି ଆଣୁଛନ୍ତି। ଏହାକୁ ଆପଣମାନେ ଆଇସ୍କ୍ରିମ୍ କି କେକ୍ରେ ଡେକୋରେଟ୍ କରିବାରେ ଆମେ ୟୁଜ୍ କରୁଛନ୍ତି। ଏହାକୁ ବନେଇବା ବହୁତ ଇଜି ଆଉ ଟାଇମ୍ ମଧ୍ୟ ବେଶୀ ଲାଗେ ନାହିଁ। ଚାଲନ୍ତୁ ବନେଇବା। ଏଥିପାଇଁ ମୁଁ ଗୋଟେ ପପିତାର 1/4 ପୋର୍ସନ୍ ନେଇଛି। ବର୍ତ୍ତମାନ ମୁଁ ଏହାର ଚୋପା ଛଡ଼େଇ ନେବି। ଉପର ଚୋପା ଛଡ଼େଇ ସାରିଲା ପରେ ଏହାର ଇନସାଇଡ଼୍ରେ ଥିବା ହ୍ୱାଇଟ୍ ଚୋପା ମଧ୍ୟ ଗୋଟେ ସ୍କିନ୍ ଛଡ଼େଇ ନେବା। ଠିକ୍ ଏଇଭଳି ପତଳା ପତଳା କାଟି ନେଇଛି। ଏହାକୁ ବର୍ତ୍ତମାନ ମୁଁ ଛୋଟ ଛୋଟ ସାଇଜ୍ରେ କାଟି ନେବି ଏବଂ ଏହାକୁ ଧୋଇକି ଭଲ ଭାବେ ଧୋଇକି ରଖିନେବି। ଦେଖନ୍ତୁ, ଏଇଭଳି ଭାବେ କାଟିକି ଏହାକୁ ଧୋଇକି ରଖିନେବି। ଗୋଟେ ବାଉଲରେ ମୁଁ ପାଣି ବର୍ତ୍ତମାନ ଗରମ କରିଛି। ଏଥିରେ ମୁଁ କଟା ହେଇଥିବା ପପିତାକୁ ଆଡ଼୍ କରି ବଏଲ୍ କରିବା ପାଇଁ ଛାଡ଼ିବି। ଏହାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ବଏଲ୍ କରିବା। ଯେପର୍ଯ୍ୟନ୍ତ ଏହା ଫେଡ଼୍ କଲର୍ ନ ହେଉଛି, ଅଲମୋଷ୍ଟ 60% ଏଇଟା ବଏଲ୍ ହେବା ଦରକାର। 60% ବଏଲ୍ ହେଇଗଲା ପରେ ଏହାକୁ ମୁଁ ଗୋଟେ ଷ୍ଟ୍ରେନରରେ ଛାଣି ଥଣ୍ଡା ହେବା ପାଇଁ ଛାଡ଼ିଦେବି। ବର୍ତ୍ତମାନ ମୁଁ ଗୋଟେ ପ୍ୟାନ୍କୁ ଗ୍ୟାସ୍ରେ ବସାଇ ଗରମ କରିଛି। ଏଥିରେ ମୁଁ 2 କପ୍ ଚିନି ନେବି ଏବଂ ସେଥିରେ ସେଇ କପ୍ରେ ମେଜର୍ କରି 3 କପ୍ ପାଣି ନେବି। ଏହାକୁ ମୁଁ ଫୁଟିବା ପାଇଁ ଛାଡ଼ିଦେବି ଯେପର୍ଯ୍ୟନ୍ତ ଚିନିଟି ପୁରା ଭାବେ ନ ମିଶୁଛି। ଚିନିଟି ପୁରା ଭାବେ ମିଶିଲା ପରେ ମୁଁ ସେଥିରେ ଯେଉଁ ସେ ଛାଙ୍କିକି ରଖିଥିବା ପପିତାକୁ ମୁଁ ସେଥିରେ ଆଡ଼୍ କରିନେବି। ଏହାକୁ ମୁଁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ବଏଲ୍ ହେବାକୁ ଦେବି। ପପିତାଟିକୁ ମୁଁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଚିନିରେ ବଏଲ୍ ହେବା ପାଇଁ ଦେବି। ଏହି ସମୟ ମଧ୍ୟରେ ଚିନିଟି ମଧ୍ୟ ପୁରା ଶିରା ବହଳିଆ ଶିରା ହେଇଯାଇଥିବ। ଏହାକୁ ଚେକ୍ କରିନେବା। ଆଉ ଚିନି ଶିରାଟି ଆମର ପୁରା ଅଠା ଧରୁଛି, ତାମାନେ ଆମର ଆଉ ଚିନି ମଧ୍ୟ ପାଣି ସରି ଆସିଲାଣି। ଆମର ଅମୃତଭଣ୍ଡାଟି ଠିକ୍ସେ ରେଡ଼ି ହେଇଗଲାଣି। ଏଥିରେ ମୁଁ ଏବେ ଅଫ୍ କରିବା ଆଗରୁ, ଗ୍ୟାସ୍ ଅଫ୍ କରିବା ଆଗରୁ ମୁଁ ଏଥିରେ ଗୋଟେ ଚାମଚ ଭଳି ଛୋଟ ଚାମଚ ଭଳି ଭାନିଲା ଫ୍ଲେଭର୍ ଆଡ଼୍ କରିବି। ଆଡ଼୍ କରି ଏହାକୁ ଗୋଳେଇ ଥଣ୍ଡା କରିନେବି। ବର୍ତ୍ତମାନ ମୁଁ 3ଟା ଛୋଟ ବାଉଲରେ ଏହି ପପିତାକୁ 3 ଭାଗରେ କାଢ଼ିଦେବି ଏବଂ ମୋ ପାଖରେ ଯେହେତୁ 3ଟି colour red, orange, green available ଥିଲା, ସୋ ମୁଁ 3ଟି ହିଁ ବାଉଲ୍ ନେଇଛି। ଆପଣଙ୍କୁ ଯଦି ଗୋଟେ ହିଁ କଲର୍ କରିବାର ଥିବ, ତେବେ ଆପଣ ଚାହିଁଲେ ଯେତେବେଳେ ଚିନିରେ ଏଇ ପପିତାଟି ବଏଲ୍ ହେଉଛି, ସେଇ ଟାଇମ୍ରେ ମଧ୍ୟ ଆଡ଼୍ କରିପାରିବେ। ଏହାକୁ ମୁଁ ଭଲ ଭାବରେ ଗୋଳେଇକି ଆକୁ 8ରୁ 10 ଘଣ୍ଟା ପର୍ଯ୍ୟନ୍ତ ଆମେ ରଖିଦେବା। ବର୍ତ୍ତମାନ ମୋ ଟୁଟି ଫୁଟି ଅଲମୋଷ୍ଟ ରେଡ଼ି ହେଇଯାଇଛି। ଏହାକୁ ମୁଁ 3ଟି ହ୍ୱାଇଟ୍ କ୍ଲଥରେ ମୁଁ ଏହାକୁ ଛାଣି ନେବି। ଆପଣ ଚାହିଁଲେ ଟିସୁ ପେପର୍ ୟୁଜ୍ କରିପାରିବେ ଏବଂ ଏହାକୁ ଛାଣିଲା ପରେ ଆକୁ ଗୋଟେ ପ୍ଲେଟ୍ରେ କାଢ଼ିକି ମୁଁ ଏହାକୁ ଫ୍ୟାନ୍ ସାମ୍ନାରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରଖିନେବି। ବର୍ତ୍ତମାନ ମୋର ପ୍ରସ୍ତୁତ ହେଇଯାଇଛି ଟୁଟି ଫୁଟି, ଯାହାକୁ ଆପଣ ଏୟାର ଟାଇଟ୍ କଣ୍ଟେନରରେ ରଖି ମାସେ 2 ମାସ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। କେକ୍ ବନେଇବାରେ, ଆଇସ୍କ୍ରିମ୍ ଡେକୋରେଟ୍ କରିବାରେ ଏହାକୁ ୟୁଜ୍ କରନ୍ତୁ। ଏବଂ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍ ଓ କମେଣ୍ଟ ଦ୍ୱାରା ମୋତେ ଜଣାଇବେ ଏବଂ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.